ପଟ୍ଟନାୟକ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ବାବୁଙ୍କର କଟ୍ଟର ରାଜନୈତିକ ବିରୋଧୀ। ଖାଲି ବିଜୁ ବାବୁ ନୁହେଁ, ନବୀନ ବାବୁଙ୍କର ବି ଥିଲେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ। ସେଇ ଜାନକୀଙ୍କୁ ବିରୋଧ କରି କ୍ଷମତାର ସିଡ଼ି ଧରିଥିଲେ ନବୀନ। ଆଉ ଏବେ ସେଇ ଜାନକୀଙ୍କ ରାସ୍ତାରେ ନବୀନ ଯାଉଥିବା ଆମକୁ ଅନୁଭବ ହେଉଛି। ଆମେ କାହିଁକି ଏକଥା କହୁଛୁ, ତାହା ବୁଝିବାକୁ ଆମକୁ ଫେରିବାକୁ ହେବ 41 ବର୍ଷ ପଛକୁ। 1980 ମସିହାକୁ ଆମକୁ ଫେରିବାକୁ ପଡ଼ିବ, ଯଦି ବୁଝିବା ଯେ କାହିଁକି ଜାନକୀଙ୍କ ରାସ୍ତାରେ ନବୀନ ବାବୁ ଯାଉଛନ୍ତି ଏକଥା ଆମେ କହୁଛୁ। ନୂଆ କରି ମୁଖ୍ୟମନ୍ତ୍ରୀ ହେଇଥାନ୍ତି କଂଗ୍ରେସର ଜାନକୀ ବଲ୍ଲଭ ପଟ୍ଟନାୟକ। ଜାନକୀଙ୍କ ଶାସନରେ ଗାଁ ଗାଁରେ ବେଶ କ୍ଷମତାଶାଳୀ ହେଇଥିଲେ କଂଗ୍ରେସ ନେତା ଓ କର୍ମୀ। ପ୍ରତିଦିନ ବିଭିନ୍ନ ଅପରାଧ ଓ ଦୁର୍ନୀତିରେ ଶାସକ ଦଳର ସମ୍ପୃକ୍ତିର ଖବର ଆସୁଥିଲା। କିନ୍ତୁ ଜାନକୀ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ସେମାନଙ୍କୁ ସୁରକ୍ଷା ଦେଉଥିବାର ଅଭିଯୋଗ ବଢ଼ୁଥାଏ। ସରକାରଙ୍କ ଏଭଳି ମନୋଭାବ ଯୋଗୁଁ ଶାସକ ଦଳ ନେତାଙ୍କ ଦୁର୍ନୀତି ବାହାର କରିବାକୁ ବି ସାମ୍ବାଦିକମାନେ ପଛାଉଥାନ୍ତି। ଠିକ୍ ଏତିକି ବେଳେ ଅତ୍ୟନ୍ତ ସାହସର ସହ ଜଗତସିଂହପୁର ବିରିଡ଼ିର ସାମ୍ବାଦିକ ଦମ୍ପତି ନବକିଶୋର ମହାପାତ୍ର ଓ ଛବି ରାଣୀ ବିଭିନ୍ନ ଦୁର୍ନୀତିରେ କଂଗ୍ରେସ ଦଳ ନେତାଙ୍କ ସମ୍ପୃକ୍ତିର ଖବର ପରିବେଷଣ କରୁଥିଲେ। ଦୁର୍ନୀତି ବିରୋଧରେ କଲମ ଚଳାଇଲେ। ଏହା ବଦଳରେ ସେମାନଙ୍କୁ ସହିବାକୁ ହେଲା ବିରିଡ଼ି ବ୍ଲକର ଯେଉଁ କଂଗ୍ରେସ ନେତା ଓ କର୍ମୀଙ୍କ ଜୁଲମ। ସେମାନଙ୍କୁ ବିରିଡ଼ିରେ ରଖାଇ ଦିଆଗଲା ନାହିଁ। ଜୀବନ ବଞ୍ଚାଇବାକୁ 1980 ମସିହା ଅକ୍ଟୋବର 3 ତାରିଖର ରାତିରେ ନବ ମହାପାତ୍ର ଓ ଛବିରାଣୀ 8 ମାସର ଶିଶୁପୁତ୍ରକୁ ଧରି ବିରିଡ଼ି ଛାଡ଼ିବାକୁ ନିଷ୍ପତ୍ତି ନେଲେ। ସେଇ ରାତି ଓଡ଼ିଶା ଇତିହାସର ସବୁଠୁ କଳଙ୍କିତ ରାତି ଥିଲା। ସ୍ୱାମୀ ଓ ଛୁଆ ସହ ବିଲୁଆ ଖାଇ ନଦୀ ଦେଇ ବିରିଡ଼ି ଛାଡ଼ିଥିଲେ ଛବିରାଣୀ। ରାତି ପାହିବା ଆଗରୁ ଯେମିତି ନିରାପଦ ସ୍ଥାନରେ ପହଞ୍ଚିଯିବେ। କିନ୍ତୁ ସେ ରାକ୍ଷସମାନେ ତଥାପି ଏମାନଙ୍କୁ ଛାଡ଼ି ନଥିଲେ। ଯେତେବେଳେ ବିରିଡ଼ିର କଂଗ୍ରେସ ନେତାମାନଙ୍କୁ ଏହି ଖବର ମିଳିଲା, ସେମାନେ ରାତିରେ ଏମାନଙ୍କ ପିଛା କଲେ। ଏକଥା ଜାଣିପାରି ନବ ମହାପାତ୍ର ଓ ଛବିରାଣୀ ଛୁଆକୁ ଧରି ଜୋର ଜୋରରେ ବିଲୁଆ ଖାଇ ପାର ହେବାକୁ ଲାଗିଲେ। କିନ୍ତୁ ସେମାନେ ଆଦୌ ପିଛା ଛାଡ଼ି ନଥିଲେ। ଖୁବ୍ ନିକଟରେ ପହଞ୍ଚିବା ପରେ ନବ ମହାପାତ୍ର ଓ ଛବିରାଣୀଙ୍କ ଉପରେ ଆକ୍ରମଣ କଲେ। 8 ମାସର ପୁଅର ସୁରକ୍ଷା ଚିନ୍ତା କରି ଛବିରାଣୀ ପୁଅକୁ ନବକିଶୋରଙ୍କ ହାତରେ ଧରାଇ ଦେଇ ଦୌଡ଼ି ଯିବାକୁ ନେହୁରା ହେଲେ। କିନ୍ତୁ ଏକା ଛବିରାଣୀଙ୍କୁ ଛାଡ଼ି ଯିବାକୁ ଚାହୁଁନଥିଲେ ନବକିଶୋର। ନଦୀ ବାଲିରେ ଚାଲିପାରୁନଥିଲେ ଛବିରାଣୀ। ଏପଟେ ପୁଅର ସୁରକ୍ଷା ଚିନ୍ତା। ଛବିରାଣୀ ରାଣ ଦେବା ପରେ ବାଧ୍ୟ ହୋଇ ପାଖ ଗାଁକୁ ଦୌଡ଼ିଗଲେ ନବକିଶୋର। ଏପଟେ ଛବିରାଣୀଙ୍କୁ ଏକା ପାଇ ଘେରିଗଲେ ରାକ୍ଷସମାନେ। ବିଲୁଆ ଖାଇର ନଦୀ କୂଳରେ ଯାହା ଘଟିଲା, ତାହା ସେତେବେଳେ ଓଡ଼ିଶା କାହିଁକି, ସାରା ଦେଶକୁ ଦୋହଲାଇ ଦେଇଥିଲା। ଛବିରାଣୀ କେବଳ ଗଣଦୁଷ୍କର୍ମର ଶିକାର ହେଲେ ତା ନୁହେଁ, ତାଙ୍କୁ ହତ୍ୟା ମଧ୍ୟ କରାଗଲା। ଗାଁ ଲୋକଙ୍କୁ ଧରି ଯେତେବେଳେ ନବକିଶୋର ପହଞ୍ଚିଲେ, ସେତେବେଳେ ସବୁ ସରିଯାଇଥିଲା। ବିଲୁଆ ଖାଇର ନଦୀ କୂଳରେ ପଡ଼ିଥିଲା ଛବିରାଣୀଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ। ଏସବୁ ଅପରାଧ ଘଟାଇଥିଲେ ଶାସକ କଂଗ୍ରେସର ନେତା ଓ କର୍ମୀମାନେ। ନ୍ୟାୟ ପାଇଁ ପୋଲିସ ପାଖକୁ ଦୌଡ଼ିଲେ ନବକିଶୋର। କିନ୍ତୁ ଶାସକ ଦଳର ନେତାଙ୍କ କଥା ଶୁଣି ପୋଲିସ ଚୁପ୍ ହୋଇଯାଇଥିଲା। ଅପରାଧୀଙ୍କୁ ଧରିବା ବଦଳରେ ସୁରକ୍ଷା ଦିଆଗଲା। ଏହି କଥା ଯେତେବେଳେ ପ୍ରଚାରିତ ହେଲା, ସେତେବେଳେ ରାଜ୍ୟ ସରକାରଙ୍କ ଉପରେ ପ୍ରଶ୍ନ ଉଠିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଅପରାଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଦଳୀୟ ନେତାଙ୍କୁ ସୁରକ୍ଷା ଦେବାକୁ ଚେଷ୍ଟା କରିଥିଲେ। ସେତେବେଳେ ଏ ପ୍ରସଙ୍ଗକୁ ଧରି ରାଜରାସ୍ତାକୁ ଆସିଥିଲେ ବିଜୁ ପଟ୍ଟନାୟକ। ନାରା ଦେଇଥିଲେ, "ଛବିରାଣୀ ଆତ୍ମା ଦେଇଛି ଡାକରା, ଓଡ଼ିଶାବାସୀ ଏକ ହୁଅ।" ଛବିରାଣୀ ପ୍ରସଙ୍ଗରେ ବିରୋଧୀ ସରକାରଙ୍କୁ ତୀବ୍ର ବିରୋଧ କରିଥିଲେ। ସାଧାରଣ ଲୋକେ ବି ଏଥିରେ ସାମିଲ ହେଇଥିଲେ। କିନ୍ତୁ ଜାନକୀ ଦଳୀୟ ନେତାଙ୍କୁ ସୁରକ୍ଷା ଦେଉଥିବାର ଅଭିଯୋଗ ହେଇଥିଲା, ଯେଉଁ ଅପବାଦ ଆଜି ବି ଜାନକୀଙ୍କୁ ନିନ୍ଦିତ କରେ। ଜାନକୀଙ୍କ ରାସ୍ତାରେ ନବୀନ, ଏହା ଆମକୁ ବୁଝାଇବାକୁ ଆପଣଙ୍କୁ ଯେଉଁ 41 ବର୍ଷର କାହାଣୀ ଆମେ ଶୁଣେଇଲୁ, ଆମେ 41 ବର୍ଷର କଥା ଯେଉଁ ଶୁଣେଇଲୁ, ତଳର କଥା, ଛବି ରାଣୀ ଗଣଦୁଷ୍କର୍ମ ହତ୍ୟା କଥା ଆମେ ଆପଣଙ୍କୁ ଏଇଥିପାଇଁ କହିଲୁ, ଯେତେବେଳେ ଆମେ ଏ କଳଙ୍କିତ ଅଧ୍ୟାୟ ଉପରେ ଆଲୋଚନା କରୁଛେ, ଏ ଅଧ୍ୟାୟକୁ ଆମେ ଏଇଥିପାଇଁ ଆଲୋଚନା କରୁଛେ, ଅଧ୍ୟାୟ ଜାନକୀଙ୍କ ନେତୃତ୍ୱ ପତନ ଓ ଓଡ଼ିଶା ରାଜନୀତିରେ ନବୀନଙ୍କ ପ୍ରବେଶର କଥାକୁ ଆମେ ଆଲୋଚନା କରୁଛେ। ଏ କାହାଣୀ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମର।